କଞ୍ଚା କଦଳୀ ତରକାରୀରେ ନଡ଼ିଆ ବଟା ଦେଇ ରାନ୍ଧିଲେ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ କଞ୍ଚା କଦଳୀରୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଆଳୁର ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ କଞ୍ଚା କଦଳୀ ଏବଂ ଆଳୁକୁ ପାଣିରେ ପକାଇଦେବା। ପାଣିରେ ନ ପକାଇଲେ କଞ୍ଚା କଦଳୀ ସବୁ କଳା ପଡ଼ିଯାଇଥାଏ। ଏକୁ ଭଲ ଭାବେ ଧୋଇଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ନଡ଼ିଆ କୋରା, ହାଫ୍ ଚାମଚ ଜିରା, ଅଧ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ, ଖଣ୍ଡେ ଡାଲଚିନି ଦେଇ ଭଲ ଭାବେ ବାଟିଦେବା। ଏଥିରେ ଟିକେ ଅଳ୍ପ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। 5 ମିନିଟ୍ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ କଦଳୀକୁ ଦେଇଦେବା। ଏଇ କଦଳୀକୁ ଭଲ ଭାବେ ଭାଜିଦେବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। 5 ମିନିଟ୍ ତେଲରେ ଭାଜିଲା ପରେ କଦଳୀ ଆମର ସିଝିଗଲାଣି। କଞ୍ଚା କଦଳୀ ଖୁବ୍ କମ୍ ସମୟରେ ସିଝି ଯାଇଥାଏ। ଏବେ କଦଳୀକୁ କରେଇରୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ ତେଲରେ ଆଳୁକୁ ପକାଇଦେବା। ଆଳୁକୁ ମଧ୍ୟ ଭଲ ଭାବେ ଭାଜିବା। ଏ ଆଳୁରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବେ ଭାଜିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ପୁଣି ପ୍ଲେଟ୍କୁ ଖୋଲି ଟିକେ ଭାଜିଦେବା। ଆଳୁକୁ ଏମିତି ଘୋଡ଼େଇ ଘୋଡ଼େଇ 2-3 ଥର ଭାଜିଲା ପରେ ଆଳୁ ସିଝିଯିବ। ଏବେ ଆମର ଆଳୁ ସିଝିଗଲାଣି, ତାକୁ ମଧ୍ୟ ତେଲରୁ କାଢ଼ି ଆଣିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ହାଫ୍ ଚାମଚ ଜିରା ସେଥିରେ ଫୁଟେଇଦେବା। ଜିରା ଫୁଟିଗଲା ପରେ ନଡ଼ିଆ ବଟାକୁ ଦେଇଦେବା। ଭଲ ଭାବେ ଭାଜିଦେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇଦେବା। ଆଗରୁ ଆମେ ଲୁଣ ଦେଇଛେ, ଆଳୁ ଭାଜିଲା ବେଳେ, କଦଳୀ ଭାଜିଲା ଲୁଣ ଦେଇଛେ, ତେଣୁ ଏଥିରେ ଦେଖିକି ଅଳ୍ପ ଲୁଣ ଦେବା। ଭଲ ଭାବେ ଗୋଳେଇ ଦେବା। ଏଇ ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଆଳୁ ଭଜା, କଦଳୀ ଭଜାକୁ ଦେଇଦେବା। ଭଲ ଭାବେ ମିଶାଇଦେବା। ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେବା। ଏହାକୁ ଏବେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲା ପରେ ସେଥିରେ ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେବା। ପୁଣି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ନଡ଼ିଆ ବଟା କଞ୍ଚା କଦଳୀ ତରକାରୀ ପ୍ରସ୍ତୁତ ହେଇଗଲା। ୟାକୁ ଗରମ ଗରମ ଭାତ, ରୁଟି ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକି ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ। ଶୁଣ।